ସେମାନେ କବାଟ ଫବାଟ ଭାଙ୍ଗିକି ପଶିଲେ। ପିଲା ନିଜେ ଫିଡ଼ବ୍ୟାକ୍ ଦେଉଛନ୍ତି ଯେ ତା ଦେହରେ ଜୀବନ ଥିଲା, CPR କରାଗଲାନି ତାର। ଏମର୍ଜେନ୍ସି CPR କରିବନି, ପିଲାଟା ବଞ୍ଚି ଯାଇଥାନ୍ତା। ଯେ CBI enquiry ହଉ। ପୋଲିସ ଷ୍ଟେସନ ଇନଭଲ୍ଭ ଅଛି। ପୋଲିସ ପ୍ରେଜେନ୍ସରେ ଗୁଣ୍ଡାମାନେ ବାଡ଼େଇକି ପିଲାଙ୍କୁ ନେପାଳ ପଠେଇଛନ୍ତି। ଆଚ୍ଛା, ବିନା ପରମିଶନରେ ଚାରିଟା ଟ୍ରକରେ ଗୁଣ୍ଡା ପଶିପାରିବେ କିଟ୍ କ୍ୟାମ୍ପସରେ? हम लोग आपके साथ हैं। आपके लिए हम कैंडल लाइट मार्च ऑर्गेनाइज कर रहे हैं। आइंदा अगर कोई भी प्रॉब्लम हो, आप मेरे घर आ सकते हो। जय जगन्नाथ। सागर माता की जय। ମାଉଣ୍ଟ ଏଭରେଷ୍ଟକୁ ସାଗର ମାତା କୁହନ୍ତି। ଆଉ ମୁଁ ବହୁତ ଥର ନେପାଳ ଯାଏ। ମୋତେ ଭାରି ମାନେ ଯଦି ଇଣ୍ଡିଆ ପରେ କେଉଁ କଣ୍ଟ୍ରି ପସନ୍ଦ, ତାହେଲେ ନେପାଳ। ତାପରେ ଆମ ଜଗନ୍ନାଥ ସଂସ୍କୃତି ହିସାବରେ ନେପାଳ ଆମର ନମ୍ବର ୱାନ୍ ଗେଷ୍ଟ। ନେପାଳ ଷ୍ଟୁଡେଣ୍ଟମାନଙ୍କୁ ଯାହା ହେଲା, ତାଠୁ ବୋଧେ ଅଧିକା ଇନହ୍ୟୁମାନ୍ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ କେଉଁଠି ହେଇନି। ଯାହା ନେପାଳୀ ଷ୍ଟୁଡେଣ୍ଟଙ୍କର ଫିଡ଼ବ୍ୟାକ୍, ରାତି 4ଟା 5ଟା ବେଳୁ ଚାରିଟା ଟ୍ରକରେ ଗୁଣ୍ଡା ଆସିଥିଲେ, ସିକ୍ୟୁରିଟି ଗାର୍ଡ଼ ଆସିଥିଲେ, ୱାର୍ଡ଼ନ୍ ମାନେ, ତାପରେ ବାଉନ୍ସର ମାନେ ମିଶି ପିଲାଙ୍କୁ ଅଧଘଣ୍ଟେ ଭିତରେ ମାନେ ଗୋଟେ ଗୋଟେ କ୍ୟାମ୍ପସରୁ ବାହାର କରି ଭିଡ଼ି ଖୋଜି, ନେପାଳୀ ପିଲା କିଏ ଖୋଜ। ସେଥିରେ ଷ୍ଟାଫ୍ ମାନେ ବି ଆସିକି ଆଇଡେଣ୍ଟିଫାଏ କରିଥିଲେ, ଏଇଟା ନେପାଳୀ ପିଲା, ଆକୁ ଧର। ତାଙ୍କୁ ବାଡ଼େଇ, ତାଙ୍କ କାନ ମୁଣ୍ଡା ଫଟେଇ, କାହାର ଆଖି ଫଟେଇ, କାହାର ମୁଣ୍ଡ ଫଟେଇ, ତାଙ୍କୁ ସବୁ ନେଇ ଛାଡ଼ିଦେଲେ ଡିଫରେଣ୍ଟ ଷ୍ଟେସନରେ। 3-4 ଦିନ ପରେ ପିଲା ଯାଇ ନେପାଳ ପହଞ୍ଚିଲେ। ତାଙ୍କ ପାଖରେ ପଇସା ନାହିଁ, ଖାଇବାକୁ ନାହିଁ, କେମିତି ଯୋଡ଼ାଯୋଡ଼ି କରି ପହଞ୍ଚିଲେ। ଆହୁରି ଗୋଟେ ଫିଡ଼ବ୍ୟାକ୍ ଯେ ଯେତେବେଳେ ପ୍ରକୃତି ଲାମସାଲର ସେମାନେ କବାଟ ଫବାଟ ଭାଙ୍ଗିକି ପଶିଲେ, ପିଲା ନିଜେ ଫିଡ଼ବ୍ୟାକ୍ ଦେଉଛନ୍ତି ଯେ ତା ଦେହରେ ଜୀବନ ଥିଲା, CPR କରାଗଲାନି ତାର। ପିଲାଙ୍କୁ ଛାଡ଼ିଲେନି ଭିତରକୁ, କହିଲେ ନାଇଁ, କେହି ଛୁଇଁ ପାରିବେନି। ଆଉ ସେ କହିବା କଥା ପିଲାଙ୍କର ଆମ୍ବୁଲାନ୍ସରେ ଅଧା ବାଟରେ ମଲା। ତ ଯଦି ତମେ ୱାର୍ଡ଼େନ୍ ମେମ୍ବର ହେଇଛ, ଏମର୍ଜେନ୍ସି CPR କରିବନି, ପିଲାଟା ବଞ୍ଚି ଯାଇଥାନ୍ତା। ତ ଆ ଭିତରେ ବହୁତ କ୍ରିଟିକାଲ କେସେସ୍ ଅଛି, A to Z, step 1ରୁ ନେଇ 10 ଯାଏଁ। ମୋର ନମ୍ବର ୱାନ୍ ରିକ୍ୱେଷ୍ଟ ଯେ CBI enquiry ହଉ। ଇଏ ତା ତଳକୁ ହେଲେ ଏସବୁ ବଞ୍ଚିଯିବେ।
ସାର୍, ଆଜି ପର୍ଯ୍ୟନ୍ତ CBI enquiry ହେଇପାରୁନି। ଏ ଘଟଣା ଘଟିବାର ଏତେ ଦିନ ହୋଇଗଲାଣି, କିନ୍ତୁ CBI enquiry
ଆମେ ଡିମାଣ୍ଡ କରିବା କଥା। ମୁଁ ଏଇ ଚିଠିଟି ତିଆରି କରିଛି, ମୁଁ CBIକି ପଠେଇ ଦେଇଛି, ପ୍ରେସିଡେଣ୍ଟକୁ ପଠେଇଛି, ପ୍ରାଇମ୍ ମିନିଷ୍ଟରକୁ ପଠେଇଛି, ଚିଫ୍ ମିନିଷ୍ଟରକୁ ପଠେଇଛି, ଏଜୁକେସନ୍ ମିନିଷ୍ଟରକୁ ପଠେଇଛି, ଭୁବନେଶ୍ୱର ଏମ୍ପିଙ୍କି ପଠେଇଛି, ଭୁବନେଶ୍ୱର ଏମ୍ଏଲ୍ଏଙ୍କୁ ପଠେଇଛି, ମେୟରକୁ ପଠେଇଛି। ତ ଏଥିରେ ମୋର ଡିମାଣ୍ଡ, ଯାହା ମୁଁ ଦେଖିଲିଣି ଏତେ ଦିନ ହେଲା ବସି ରିସର୍ଚ୍ଚ କଲା ପରେ, ଯେତେ ଗୁଣ୍ଡା, ବାଉନ୍ସର, ସିକ୍ୟୁରିଟି ଗାର୍ଡ଼ ସମସ୍ତିକି ଜେଲ୍ ଦଣ୍ଡ ଦିଆଯାଉ, ଯେଉଁମାନେ ନେପାଳୀ ଛୁଆଙ୍କୁ ଗାଳି ଦେଇଛନ୍ତି କି ଛୁଇଁଛନ୍ତି କି ବାଡ଼େଇଛନ୍ତି। ଯେତେ ୱାର୍ଡ଼େନ୍, ଇନଚାର୍ଜ, ଷ୍ଟାଫ୍ ଯେଉଁମାନେ ଇନଭଲ୍ଭ, ନେପାଳୀ ଛୁଆଙ୍କୁ ଆଇଡେଣ୍ଟିଫାଇ କରି ତାଙ୍କୁ କଟକ ପଠେଇଛନ୍ତି, ସମସ୍ତେ ଜେଲ୍ ଯିବା ଦରକାର। କ୍ରିମିନାଲ କେସ୍ ହେବା ଦରକାର। ୱାର୍ଡ଼େନ୍ ଯେଉଁଠି ସେ ମଲା, ତାକୁ CPR ନ ଦେଇ, ତାକୁ ପୋଲିସ ନ ଡାକି, ତା ସାଙ୍ଗରେ ଯାହା ଟ୍ରିଟମେଣ୍ଟ କରାହେଲା, ଝିଅଟି ବଞ୍ଚି ଯାଇଥାନ୍ତା। ପୋଲିସ ଷ୍ଟେସନ ଇନଭଲ୍ଭ ଅଛି। ପୋଲିସ ପ୍ରେଜେନ୍ସରେ ଗୁଣ୍ଡାମାନେ ବାଡ଼େଇକି ପିଲାଙ୍କୁ ନେପାଳ ପଠେଇଛନ୍ତି। ଯେଉଁମାନେ ନେପାଳୀ ଷ୍ଟୁଡେଣ୍ଟଙ୍କ ନାଁରେ ସାଇନେ ଡାଇ କଲେ, ସେ କିଏ କଲା ଆଉ ତା ଦେହରେ କିଏ ଇନଭଲ୍ଭ ଥିଲେ, ସମସ୍ତେ ଜେଲ୍ ଯିବା ଦରକାର। ଅଚ୍ୟୁତ ସାମନ୍ତକୁ ତୁରନ୍ତ ରେଜିଗ୍ନେସନ୍ ଦେଇ ବାହାର, ରେସ୍ପନ୍ସିବିଲିଟି ବାହାର କଲେ ତାଙ୍କ ଉପରେ ତଦନ୍ତ ହେଇପାରିବ। ଭିସିଙ୍କି ବାହାର କରାଯାଉ, ରେଜିଷ୍ଟ୍ରାରକୁ ବାହାର କରାଯାଉ। A to Z ସମସ୍ତେ ଏଠି ଇନଭଲ୍ଭ ଅଛନ୍ତି। ଏମାନେ ଚେଞ୍ଜ ହଉ, ନହେଲେ ପ୍ରକୃତିକୁ ନ୍ୟାୟ ମିଳିବ ନାହିଁ।
ଆପଣ ବାପା କହୁଛନ୍ତି ଯେ କିଟ୍ କଲେଜର ଅଚ୍ୟୁତ ସାମନ୍ତ ବହୁତ ବଢ଼ିଆ ଲୋକ, ଭଲ କାମ କରୁଛନ୍ତି।
ଦେଖ, ସିଏ ସମସ୍ତିକି ଟ୍ରିଟମେଣ୍ଟ ବଢ଼ିଆ କରନ୍ତି ଯେ ତା ପଛରେ ଏତେ ଯେ କାଣ୍ଡ ଅଛି, ସେ ଆମ ବାପାଙ୍କୁ ଜଣା ନଥିବ। ମୁଁ ତ ଯେତେ ଥର ଦେଖା ହେଇଛି, ଏକଦମ ଏକ୍ସିଲେଣ୍ଟ ଟ୍ରିଟମେଣ୍ଟ। ଆଚ୍ଛା, ବିନା ପରମିଶନରେ ଚାରିଟା ଟ୍ରକରେ ଗୁଣ୍ଡା ପଶିପାରିବେ କିଟ୍ କ୍ୟାମ୍ପସରେ?
କାହା ପରମିସନରେ ପଶିଥିଲେ? ଏଇଟା ସବୁ ଡିଟେଲି ବାପାଙ୍କୁ ମୁଁ ଯାଇ ବୁଝେଇବି। ହଁ, ଅଡ଼ିଟ୍ ଟିମ୍ କରାଯାଉ, ଟୋଟାଲ A to Z। ଖାଲି କିଟ୍ ନୁହଁ, ବାକି ୟୁନିଭର୍ସିଟି ବି ଅଡ଼ିଟ୍ କରାଯାଉ। ଆମର ଷ୍ଟୁଡେଣ୍ଟ ସୁଇସାଇଡ଼ ନବୀନ ପଟ୍ଟନାୟକଙ୍କ ଟାଇମ୍ରେ 60% ଲେଖେ ବଢ଼ିଛି। କାହିଁକି ଆମ ଷ୍ଟୁଡେଣ୍ଟ ସୁଇସାଇଡ଼ କରୁଛନ୍ତି? ଏଇଟା ଛୋଟିଆ କଥା ନୁହଁ। ଏ ଗୋଟେ କଥାରୁ କେତେ କଥା କନେକ୍ଟେଡ଼ ଅଛି। ପିଲାଙ୍କ ଫିଡ଼ବ୍ୟାକ୍, ନେପାଳୀ ଫିଡ଼ବ୍ୟାକ୍, ପିଲାଙ୍କ ଫିଡ଼ବ୍ୟାକ୍ ହିସାବରେ 10ଟାରୁ 15ଟା ଏମିତିଆ କେସ୍ ହେଉଛି ବର୍ଷକୁ।
ଆପଣଙ୍କୁ କଣ ଲାଗୁଛି, ସୁଇସାଇଡ୍ ହେଇଛି ନା ମର୍ଡର ହେଇଛି?
ସେଇଟା ପୁଲିସ କହିବ, CBI କହିବ। ଆମେ ତ ଜାଣିନୁ, ଜାଗା ଉପରେ ନଥିଲୁ। କିନ୍ତୁ ସେ ଝିଅଟା ବଞ୍ଚି ପାରିଥାନ୍ତା ଯଦି, ନେପାଳୀ ପିଲାମାନେ କହୁଛନ୍ତି, ତାକୁ ଯଦି CPR ଦିଆଯାଇଥାନ୍ତା, କ୍ୱିକ୍ ଫାଷ୍ଟ ଏଡ଼୍ ଦିଆଯାଇଥାନ୍ତା, ଝିଅଟା ବଞ୍ଚି ପାରିଥାନ୍ତା। ତାପରେ ଟୋଟାଲ କ୍ୟାମ୍ପସରେ, ସବୁ କ୍ୟାମ୍ପସରେ SOS system compulsory କରାଯାଉ। ବଟନ୍ ପ୍ରତି 50 ମିଟରରେ SOS button ରହିବା ଦରକାର। ଚିପିଲା ମାନେ ସେଫ୍ଟି ଟିମ୍ ସ୍କ୍ୱାଡ଼ ଆସି ପିଲାଙ୍କୁ ଯାହା ଦରକାର ଇମିଡ଼ିଏଟ୍ କେୟାର ନେବ। ଆମେ ସମସ୍ତେ ଏଠି ବାହାରିବାକୁ ପଡ଼ିବ। ଆଉ ତା ପାଇଁ ମୋର ସାଙ୍ଗସାଥି ବିନା ପାର୍ଟି, ବିନା ମତଲବରେ, ବିନା କଂଗ୍ରେସ, ବିଜେପି, ବିଜେଡ଼ି ନ ହୋଇ, ଏଇଟା କଳିଙ୍ଗର କଥା, ଆମେ ସମସ୍ତେ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ୱାକ୍ କରିବାକୁ ଯାଉଛୁ। ଏଇଟା ଶିବରାତ୍ରି ଦିନ। ଆଉ ଫର୍ଚୁନେଟଲି, ଅନଫର୍ଚୁନେଟଲି ତାର 10, ସେ 16 ତାରିଖରେ ମରିଥିଲା ପ୍ରକୃତି, ତାର 10 ପଡ଼ୁଛି 26 ତାରିଖରେ, ଆଉ ସେଇଟା ଶିବରାତ୍ରି। ଆମେ ସମସ୍ତେ ମିଶି ମେସେଜ ଦେବା ନେପାଳ ଲୋକଙ୍କୁ ଯେ ଆମେ ତମ ସାଙ୍ଗରେ ଅଛୁ। ଆଉ ମୋ ସାଙ୍ଗରେ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚରେ ଆପଣ ଜଏନ୍ କରନ୍ତୁ। କିଟ୍ ସ୍କୋୟାରରୁ ଆରମ୍ଭ ହେବ 7ଟା ବେଳେ, ଆଉ କିଟ୍ କ୍ୟାମ୍ପସ୍ ଆଉ ଉପରେ ଯେଉଁ ମନ୍ଦିର ଅଛନ୍ତି ସେଠି ସରିବ।
ସାର୍, 16 ତାରିଖରୁ ଏ ଘଟଣା ଘଟିଲାଣି, ଆଜି ପର୍ଯ୍ୟନ୍ତ ହେଇଗଲାଣି, ତାକୁ ନ୍ୟାୟ ମିଳିପାରୁନାହିଁ, ସେ ଝିଅକୁ ନ୍ୟାୟ ମିଳିପାରୁନାହିଁ। ତାହେଲେ ନେପାଳୀର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେମିତି ନିଜକୁ ସୁରକ୍ଷିତ ମନେ କରିବେ?
ଆମେ ସମସ୍ତେ ବାହାରିବାକୁ ପଡ଼ିବ। ମୋର मैं नेपाली बच्चों के लिए रिक्वेस्ट भेज रहा हूँ। मैं थोड़ा सा हिंदी में बोलूँगा तो कि आपको समझ में आए। हम लोग आपके साथ हैं। आपके लिए हम कैंडल लाइट मार्च ऑर्गेनाइज कर रहे हैं। आइंदा अगर कोई भी प्रॉब्लम हो, आप मेरे घर आ सकते हो। मेरे जैसे बहुत दोस्त हैं, उड़िया लोग हैं। कोई भी प्रॉब्लम होगा, अगर कहीं पे भी होगा उड़ीसा में, आप सीधे हमारे घर आ जाना। हम सिक्योरिटी सेफ्टी देंगे अगर गवर्नमेंट नहीं दे पा रहा है। हम आपके पीछे हैं। हम CBI inquiry के लिए मांग कर रहे हैं। हम मांग कर रहे हैं VC को बदला जाए। हम मांग कर रहे हैं अच्युत सामंत जी को निकाला जाए किट से। हम मांग कर रहे हैं A to Z जो भी इस बात में इन्वॉल्व था, आपके ऊपर उंगली लगाया, आपको गाली दिया, आपको मारा, आपको हॉस्टल से निकाला, ये सब लोग जेल जाएंगे। हम आपके साथ हैं। आप वापस आएँ, आपका करियर बर्बाद ना करें। कोई भी प्रॉब्लम हो, पूरा उड़ीसा आपके साथ है।